Hello, hi, good afternoon. So finally ମୁଁ ଯାଉଛି ଗାଡ଼ି ଆଣିବା ପାଇଁ।
Oh my God.
ଦେଖନ୍ତୁ କୋଉମାନେ ଆସିଛନ୍ତି। ଓ ରେଡି ହେଇକି ଆସିଛନ୍ତି।
ଗାଡ଼ି।
କ'ଣ କହିବ ଦି ଜଣ?
We are quite happy. ଆମକୁ ବହୁତ ଭଲ ଲାଗୁଛି। ଆମ ଭାଇ ତାଙ୍କର ଫାଷ୍ଟ ନ୍ୟୁ କାର୍ ଆଣିବାକୁ ଯାଉଛନ୍ତି। ଆଉ many many congratulations to our beloved
Thank you.
ହଁ, ହ୍ୟାଲୋ।
ଅଭିଷେକ ଭାଇ।
ଓ ମାଇ ଗଡ୍, ଆଉ ଗୋଟେ ଗପୁଛି ବ୍ୟସ୍ତ। କ'ଣ କହିବୁ?
ନା, ମୋ ଗପ ସରିଲାଣି।
କ'ଣ କହିବୁ?
I want to say wish you many success to you.
ହଁ।
Success and excellence in your life.
ऐसे ही काम करते रहो और नया नया गाड़ी लाते रहो।
ଓକେ।
ଆମକୁ ଡାକ।
मिल भी लिया कर खराब।
ଆମେ
ଓକେ।
No slangs.
No slang.
Thank you. ତ ଆମେ ଯାଉଛୁ ବର୍ତ୍ତମାନ। ସୋରୁମ୍ରେ ପହଞ୍ଚିଗଲା ପରେ ମୁଁ ବାକି ଭିଡ଼ିଓ ସେଇଠି ଦେଖେଇବି। See you there.
Audio Jungle. Audio Jungle.
So guys, ବର୍ତ୍ତମାନ ଆମେ ଆଉ ଅଳ୍ପ ସମୟ ଭିତରେ ସୋରୁମ୍ ପାଖରେ ପହଞ୍ଚିଯିବୁ। I mean, showroom ପହଞ୍ଚିବା ପାଖାପାଖି ହେଇଗଲୁଣି, ହେଇ ତ ପହଞ୍ଚିଲୁ ଆଉ। ସୋ କ'ଣ କହିବି, I am so much excited. ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଜି କିଛି ଗୋଟେ କରିଛି ନିଜ ପାଇଁ, ତ ବାପା ମାଆଙ୍କ ପାଇଁ କରିଛି, ତ କହିହେବନି, ନୋ ୱାର୍ଡ଼ସ୍। ତ ଜଷ୍ଟ ଟିକେ ଆମେ ଯାଉ ପହଞ୍ଚୁ ପହଞ୍ଚୁ ଟିକେ ଆଗକୁ ପଳେଇଲୁ। ବର୍ତ୍ତମାନ ଏଣ୍ଟ୍ରି କରିବୁ। ନାଉ ମୁଁ ଏଣ୍ଟ୍ରି କରୁଛି। ଗାଡ଼ିର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇନି, କାହିଁକିନା ମୋତେ କଷ୍ଟମାଇଜ୍ କରିବାର ଅଛି। ତ କିଛି ପାର୍ଟ ମୁଁ ସୋରୁମ୍ ଲଗେଇବି ଆଉ କିଛି ମୁଁ ବାହାରେ ଲଗେଇବି। I mean, total ମୁଁ କଷ୍ଟମାଇଜ୍ ଗାଡ଼ି କରିବି। ତାପରେ ଦେଖିବି ଗାଡ଼ିର ଲୁକ୍ କୋଉଭଳିଆ ଲାଗୁଛି। ବର୍ତ୍ତମାନ ଚେକିଂ କରୁଛନ୍ତି। କ'ଣ କରୁଛନ୍ତି କିରେ? କ'ଣ କରୁଛନ୍ତି କିରେ? ଇଞ୍ଜିନ୍ ଚେକ୍ କରୁଛନ୍ତି। ପାଣି କ'ଣ ସବୁ ଠିକ୍ ଠାକ୍ ଅଛି ତ?
ଠିକ୍ ଠାକ୍ ତ ଅଛି, ବଢ଼ିଆ ଅଛି ଇଞ୍ଜିନଟା, ବଢ଼ିଆ ଅଛି।
ଇଞ୍ଜିନ୍ ବଢ଼ିଆ ଅଛି। ଭିଡ଼ିଓ ଅଫ୍ କଲା ପରେ ଗାଳି ଦେବେନି ତ? ଠିକ୍ ଠାକ୍ ଅଛି ତ ପାଣି ବାବୁ? Thank you both coming. ଦୁଇ ଜଣ ଆସିଥିବାରୁ ବହୁତ ଧନ୍ୟବାଦ। ସବୁ ଆଇଟମ୍ ସବୁ ଲାଗି ହେଇଛି ମୋର ଗାଡ଼ିରେ ରେଡ଼ି। ଗୋଟେ ଗୋଟେ ସେଟ୍ ହେଉଛି। ବହୁତ ସମୟ ହେଲାଣି ବସିଲୁଣି, ତ ଟାଇମ୍ ହେଲାଣି, ଗାଡ଼ି ଆସିବ। ବଇଛି, କ'ଣ କହୁଛି?
ଟାୟାର୍ଡ ହେଇଗଲାଣି, ତମେ କେମିତି ହ୍ୟାଣ୍ଡେଲ କର ଭାଇ?
ରେଡ଼ି, ଗାଡ଼ି ଆସିକି ଯିବା ନେଇକି। ବହୁତ କଷ୍ଟ, ଗାଡ଼ି ନେଇକି ପଳେଇବି। ଗାଡ଼ି ନାହିଁ ବୋଲେ ମୁଣ୍ଡ ମୋର ଖରାପ ହେଲାଣି, ବହୁତ ହଇରାଣ ହେଲାଣି। ବର୍ତ୍ତମାନ ପାଇଁ ଏଇଟା ଚାଲୁ। ଏଇଟା ବି କିଛି ଖରାପ ଗାଡ଼ି ନୁହଁ, ବହୁତ ଭଲ ଗାଡ଼ି। ଦେଖାଯାଉ, ଆଉ ଗୋଟେ ଆସିବ ଯେତେବେଳେ ସେତେବେଳେ ଆଉ ଗୋଟେ ବଡ଼ ସରପ୍ରାଇଜ୍ ଦେବି। ଫାଇନାଲି ମୋ ସାଙ୍ଗ ମୋତେ କଂଗ୍ରାଚୁଲେସନ୍ କହୁଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମାନେ ଏମାନେ ଦୁଇ ଜଣ ହେଉଛନ୍ତି ଆମେ ମୋର ବହୁତ କ୍ଲୋଜ୍। ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ଆଣ୍ଡ ଇଏ ହେଉଛି ତା ଫ୍ୟୁଚର୍ ହବି, ବହୁତ ଜଲ୍ଦି ବାହା ହେବାକୁ ଯାଉଛନ୍ତି। And thank you Asif. ଇଏ ହେଉଛନ୍ତି ଆସିଫ, ଯିଏକି ମୋତେ ବହୁତ ହେଲ୍ପ କରିଛନ୍ତି ମୋ ଗାଡ଼ି କିଣିବାରେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋତେ ବହୁତ କୋଅପରେଟ୍ କରିଛନ୍ତି and thank you so much. ତ ବର୍ତ୍ତମାନ ଟାଇମ୍ ହେଇଛି ମୋ ଗାଡ଼ି କାଢ଼ିବାର। ମୁଁ ବର୍ତ୍ତମାନ ଗାଡ଼ିରେ ବସିଗଲି। ତ ବହୁତ ଏକ୍ସାଇଟେଡ଼୍ ଥିଲି ଗାଡ଼ି କିଣିବାର। ଫାଇନାଲି ମାନେ ଗାଡ଼ି କିଣି ବି ଦେଲି। ତ ଏବେ ଗାଡ଼ି ସୋରୁମ୍ରୁ ବାହାର କରିବି। ବହୁତ ଭଲ ଲାଗିଲା। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ବାପା ମାଆଙ୍କ ଭଲ ପାଇବା, ଏସବୁ ନଥିଲେ ମୁଁ ଆଜି କିଛି ବି ନୁହଁ। ମୁଁ ନିଜ ଚେଷ୍ଟାରେ ମୁଁ ଚେଷ୍ଟା କରୁଛି ମୋ ବାପା ମାଆଙ୍କ ପାଇଁ ଗୋଟେ କିଛି ଖୁସି ଦେବା ପାଇଁ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ମୋତେ। ଧନ୍ୟବାଦ।